ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏକାଧିକ ବରିଷ୍ଠ ବିଜେଡି ନେତା ସାମିଲ ହୋଇଥିଲେ, ଯେଉଁମାନଙ୍କ ଭିତରେ ଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସରୋଜିନ ହେମ୍ବ୍ରମ, ପ୍ରଦୀପ ମାଝୀ, ଜିନ ହିକକା, ପ୍ରଫୁଲ୍ଲ ସାମଲ, ରମେଶ ମାଝୀ, ସସ୍ମିତ ପାତ୍ର ପ୍ରମୁଖ। ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଏଠାରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନି।
ନବୀନ ବାବୁଙ୍କ ପ୍ରତି ମୁଁ ସଦାବେଳେ ଓବ୍ଲାଇଜ୍ ଟୁ ନବୀନ ପଟ୍ଟନାୟକ। ହେଲା ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାହା ମୁଁ ଏଇଟା ହେଉଛି ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ଆମର ଆମ୍ବିସନ୍ ସେୟା, ମୋର ମିଶନ ସେୟା। କାରଣ I am a discipline worker of the party. ଯାହା ଡିସିସନ୍ ହେବ, ନବୀନ ବାବୁ ଯାହା ଡିସିସନ୍ କରିବେ, that will final.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଆମର ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯଦି ଆମେ ବିଜେଡିର ବୈଠକ ଦେଖିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ, ଅନ୍ୟପଟେ ଆସନ୍ତାକାଲି ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି। ବିଧାୟକମାନଙ୍କର ବୈଠକରେ ପ୍ରାୟତଃ ଗୋଟେ ସଂକେତ ଏବଂ ବିଧାୟକମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଏ ପ୍ରକାର ସଂକେତ। ତ ଆକୁ ଦେଖିଥିଲେ ଆପାତତଃ କ'ଣ ଇଙ୍ଗିତ ମିଳୁଛି, କ'ଣ ସ୍ପଷ୍ଟ ହେଉଛି ପ୍ରଶାନ୍ତ?
ଦେଖନ୍ତୁ ଶିବସ୍ୟ, ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ 15 ତାରିଖ ନାମାଙ୍କନ ପତ୍ର ଦାଖଲ ସରୁଛି ଏବଂ ବିଜେଡି ତିନୋଟି ଯାକ ଯାହା ସଂଖ୍ୟା ବଳ ରହିଛି, ବିଜେଡି ତିନୋଟି ଯାକ ସିଟ୍ ତାର ହାତେଇ ପାରିବ, ଅର୍ଥାତ୍ ତିନୋଟି ଯାକ ସିଟ୍ରେ ବିଜେଡି ଜିତାପଟ ନେଇପାରିବ।
ହୁଁ ହୁଁ
କିନ୍ତୁ ଏଠି ବିଜେଡି ପ୍ରାଥମିକ ଅବସ୍ଥାରେ ଦୁଇ ଜଣଙ୍କ ନାଁ ଘୋଷଣା କରିଛି, ଅର୍ଥାତ୍ ଦୁଇଟି ପ୍ରାର୍ଥୀ ଦେଇଛି।
ହୁଁ
ଗତ ଥରର ଯଦି ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନର ଅଙ୍କ, ସେଠି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟରୁ ପ୍ରାର୍ଥୀ କରାଯାଇଥିଲା, ଯାହାକୁ ବିଜେଡି ବିଜେପି ଉଭୟ ସମର୍ଥନ କରିଥିଲେ।
ହୁଁ
ଏବଂ ଆସନ୍ତା କାଲି ଆପଣ ଦେଖନ୍ତୁ, ଗୋଟେ ସଂଯୋଗ କି ବାସ୍ତବିକ ସେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହଉଛି।
ହୁଁ
ଏବଂ ଚର୍ଚ୍ଚା ଏଇଥିପାଇଁ ବଢୁଛି ଯେତେବେଳେ ବିଜେଡି ତାର ତୃତୀୟ ପ୍ରାର୍ଥୀ କିଏ ହବ ଏପର୍ଯ୍ୟନ୍ତ ନାଁ ଘୋଷଣା କରିନାହିଁ, ପ୍ରଥମ କଥା।
ରାଇଟ୍। ହୁଁ
ଦ୍ୱିତୀୟ କଥା ହଉଛି ଅଶ୍ୱିନୀ ବୈଷ୍ଣବଙ୍କର ଆସନ୍ତାକାଲି ଓଡ଼ିଶା ଗସ୍ତ ରହୁଛି।
ହୁଁ
ଆପଣ ଯେମିତି ସୂଚନା ଦଉଥିଲେ, ପ୍ରଥମେ ଗୋଟେ ଗସ୍ତର ସୂଚୀ ଆସିଲା ଯେ ରେଲୱେ ପ୍ରୋଜେକ୍ଟ ରିଭ୍ୟୁ କରାଯିବ ଏବଂ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ।
ହୁଁ
କିନ୍ତୁ ଏବେ ଆଉ ଯୋଉ ପହଞ୍ଚିଛି, ସିଡ୍ୟୁଲ ପହଞ୍ଚିଛି, ସେଥିରେ ଶିବସ୍ତ ସିଧାସଳଖ ଲେଖାଯାଇଛି ଯେ 9:55 ସେ ଦିଲ୍ଲୀରୁ ଛାଡ଼ିବେ, 11:55ରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ 12:30 ସୁଦ୍ଧା ପାର୍ଟି ଅଫିସରେ ପହଞ୍ଚିବେ।
ହୁଁ
ଅର୍ଥାତ୍ ତାଙ୍କର ଆଉ କୌଣସି କାର୍ଯ୍ୟକ୍ରମ ନାହିଁ, ସିଧା ପାର୍ଟି ଅଫିସ ଆସିବେ।
ଆଚ୍ଛା। ହୁଁ ହୁଁ
ଇଏ ହଉଛି ଗୋଟେ ସୂଚନା। ଏବଂ ପାର୍ଟି ଅଫିସକୁ ସବୁ ବିଧାୟକ ମାନଙ୍କୁ ଡକାଯାଇଛି, ବିଧାୟକ ମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି ଏବଂ ଯାହା ସୂଚନା ରହିଛି ବିଧାୟକ ମାନଙ୍କୁ କୁହାଯାଇଛି ଯେ ଭୁବନେଶ୍ୱରରେ ସେମାନେ ଉପସ୍ଥିତ ରହିବା ପାଇଁ।
ହୁଁ ଆଚ୍ଛା।
ଏ ସବୁ କଥାକୁ ଯଦି ଆପଣ ଯୋଡ଼ିବେ, ଜଣା ପଡୁଛି ବୋଧହୁଏ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ବିଜେପି ଏବଂ ବିଜେଡିର ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ଆଉ ଥରେ ନୋମିନେସନ କରିପାରନ୍ତି, ଅର୍ଥାତ୍ ମନୋନୀତ ହେଇପାରେ। ଇଏ ହଉଛି ଚର୍ଚ୍ଚା।
ହୁଁ ହୁଁ
ତେଣୁ ଏବେ ଅପେକ୍ଷା ରହୁଛି ଯେ ଅଶ୍ୱିନୀ ବୈଷ୍ଣବ କାଲି ପହଞ୍ଚିବା ପରେ ଦଳୀୟ କାର୍ଯ୍ୟାଳୟରେ, ତାଙ୍କର ବିଜେପି କାର୍ଯ୍ୟାଳୟରେ ଆଲୋଚନା ହେବ, ସେଠି ବିଧାୟକ ମାନେ ଉପସ୍ଥିତ ରହିବେ ଏବଂ ନୋମିନେସନ 15ରେ ମଧ୍ୟ ବିଧାୟକ ମାନେ ଉପସ୍ଥିତ ରହିବେ।
ହୁଁ
ଯଦି ଏକଥା ଯୋଉ ଚର୍ଚ୍ଚା ହଉଛି ବାସ୍ତବ ହେଇଥାଏ, 15 ତାରିଖରେ ତୃତୀୟ ପ୍ରାର୍ଥୀ ଭାବରେ ରାଜ୍ୟରୁ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ କରାଯିବ, ଓଡ଼ିଶାରୁ ସେ ପୁଣି ରାଜ୍ୟସଭାକୁ ଯିବେ, ଏକଥା ଏକ ପ୍ରକାର ସ୍ପଷ୍ଟ ହେବ।
ହୁଁ ହୁଁ
କିନ୍ତୁ ଆପଣ ଜାଣିଛନ୍ତି ବିଜେଡି ରାଜନୀତି କଥା ଯଦି ଦେଖିବେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ଅନେକ ସମୟରେ ସମସ୍ତଙ୍କର ଚର୍ଚ୍ଚାଠୁ ଆକଳନଠୁ ଉର୍ଦ୍ଧ୍ୱରେ ରହିଥାଏ।
ହୁଁ
ଏବେ ଅପେକ୍ଷା ରହୁଛି ଯେ ବାସ୍ତବିକ ବିଜେଡି କଣ ତାର କାର୍ଡ ଖେଳୁଛି ଏବଂ କଣ ସ୍ପଷ୍ଟ କରୁଛି। ଆପଣ ଯେମିତି ସୂଚନା ଦଉଥିଲେ ଯେ ଆଜି ନବୀନ ବୈଠକ ବସିଥିଲା, ବିଜେଡିର ମଧ୍ୟ ବୈଠକ ବସିଥିଲା, ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଏଇ ସବୁ ସ୍ଥିତି ଭିତରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି, ବିଧାୟକ ମାନଙ୍କର ବୈଠକ ଡକାଯାଉଛି, ତାଙ୍କର କୌଣସି ସରକାରୀ କାର୍ଯ୍ୟକ୍ରମ ରହୁନାହିଁ ଏବଂ ସେ 15ରେ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି।
ହୁଁ ହୁଁ ହୁଁ
ଏ ସବୁ ଗୁଡ଼ିକୁ ଦେଖିଲେ ଲାଗୁଛି ହୁଏତ ପୁଣି ତାଙ୍କୁ ଉଭୟ ଦଳର ସମର୍ଥନ ହିସାବରେ ପ୍ରାର୍ଥୀ କରାଯାଇପାରେ, ସେ ରାଜ୍ୟସଭାକୁ ଓଡ଼ିଶାରୁ ପୁଣି ଯାଇପାରନ୍ତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ସେଇଆ ହିଁ ସଂକେତ କୁହାଯାଇପାରିବ। ଏବଂ ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସେପଟେ ବିଜୁ ଜନତା ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ରହିଛି। ତ ପ୍ରାୟତଃ ଆପାତତଃ ଗୋଟେ ଇଙ୍ଗିତ ମିଳୁଛି ଯେ ସଂକେତ ସେଇ ଆଡ଼କୁ ଯାଉଛି, ବୋଧହୁଏ ପୁଣି 2019ର ଫର୍ମୁଲାକୁ ବିଜୁ ଜନତା ଦଳ ଆପଣେଇପାରେ। ପୁଣି ଥରେ ମିଳିତ ଭାବେ ସମର୍ଥିତ ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବ ଆଗକୁ ଆସିପାରନ୍ତି, ନାମାଙ୍କନ ଦାଖଲ କରିପାରନ୍ତି। ଯେହେତୁ ଗୋଟେ ଦିନ କୌଣସି କାର୍ଯ୍ୟକ୍ରମ ରହୁନାହିଁ, ଲୋକାଲ କାର୍ଯ୍ୟକ୍ରମ ବୋଲି ଉଲ୍ଲେଖ ରହିଛି, ତ ପ୍ରାୟତଃ ସେୟା ହିଁ ସଂକେତ ମିଳୁଛି। ଦେଖିବା ବାକି ରହିଲା ଯେ ପ୍ରକୃତରେ ଯେଉଁ ଆଧାରରେ ଆକଳନ କରାଯାଉଛି, ଯେଉଁଭଳି ଅନୁମାନ କରାଯାଉଛି, ବାସ୍ତବିକ ସେଇଆ ଘଟୁଛି ନା କିଛି ଅଲଗା ପରିବର୍ତ୍ତନ ସାମ୍ନାକୁ ଆସୁଛି।